ଅଙ୍ଗନବାଡ଼ି ସହାୟିକା ପଦ ନିମନ୍ତେ ମନୋନୀତ ହେଲା ପରେ କାର୍ଯ୍ୟରେ ଯୋଗଦେବା ପାଇଁ ନିଯୁକ୍ତି ପତ୍ର ମାଗିବାରୁ ନିଯୁକ୍ତି ପତ୍ର ନ ଦେଇ ବିଧାୟକ ମନା କରିଛନ୍ତି କହି ନିଜ କାର୍ଯ୍ୟାଳୟକୁ ସହାୟିକାଙ୍କୁ ଫେରାଇଦେଲେ ଓଡ଼ଗାଁ ସିଡିପିଓ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ପୋତିସାହି ଗ୍ରାମ ପଞ୍ଚାୟତ ପୁଆଣିଆ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା କଲ୍ୟାଣୀ ସାହୁ। ଅଭିଯୋଗ ମୁତାବକ, 5 ମାସ ତଳେ ଖାଲି ପଡ଼ିଥିବା ଅଙ୍ଗନବାଡ଼ି ସହାୟିକା ପଦବୀ ଚୟନ ପାଇଁ ଗାଁକୁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ଅଙ୍ଗନବାଡ଼ି ଦିଦି ସୁପରଭାଇଜରଙ୍କ ସମେତ ଏଏନ୍ଏମ୍ ଦିଦି ଓ ଗାଁର ସମସ୍ତ ମହିଳାଙ୍କ ଉପସ୍ଥିତିରେ ଅଙ୍ଗନବାଡ଼ି ସହାୟିକା ପଦବୀ ପାଇଁ ଗାଁର 6 ଜଣ ପ୍ରାର୍ଥୀଙ୍କ ମଧ୍ୟରେ 7 ଗୋଟି ପ୍ରଶ୍ନ ଉତ୍ତରର ରାଉଣ୍ଡ କରାଯାଇଥିଲା। ସର୍ବାଧିକ ନମ୍ବର ରଖିବାରୁ ଗାଁର କଲ୍ୟାଣୀ ସାହୁ ନାମକ ମହିଳାଙ୍କୁ ନୂତନ ଅଙ୍ଗନବାଡ଼ି ସହାୟିକା ଭାବେ ସର୍ବସମ୍ମୁଖରେ ନାମ ଘୋଷଣା କଲେ ଓଡ଼ଗାଁ ସିଡିପିଓ। ତେବେ ଏନେଇ ବିଧାୟକ ଚାପ ପଡ଼ିଛି ବୋଲି ଖୋଦ୍ ସିଡିପିଓ ନିଜ ମୁହଁରେ ସ୍ୱୀକାର କରିଥିବା ଭିଡିଓ ସାମ୍ନାକୁ ଆସିଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ରାଜନୈତିକ ଷଡ଼ଯନ୍ତ୍ର ବୋଲି ସହାୟିକା ଅଭିଯୋଗ କରିଛନ୍ତି। ଶିକ୍ଷିତ ଓ ଗରିବ ସହାୟିକା ପ୍ରତି ଅନ୍ୟାୟ ହୋଇଥିବା ମୁହଁ ଖୋଲିଛନ୍ତି ଗ୍ରାମବାସୀ। ପୁଆଣିଆ ଗ୍ରାମ ଅଙ୍ଗନବାଡ଼ିର ନିଜସ୍ୱ ଗୃହ ନଥିବାରୁ ଅବ୍ୟବସ୍ଥା ଘେରରେ ପିଲାମାନେ ପାଠ ପଢୁଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ତେବେ ଏନେଇ ଓଡ଼ଗାଁ ସିଡିପିଓ ମ୍ୟାଡାମ କିଛି ପ୍ରତିକ୍ରିୟା ନ ରଖିବାକୁ ମନା କରିଛନ୍ତି। କୌଣସି ପ୍ରକାର ପ୍ରତିକ୍ରିୟା ସେ ରଖୁନାହାନ୍ତି ମିଡିଆ ଆଗରେ।
ସହାୟିକା ନାହାନ୍ତି, ଅଙ୍ଗନବାଡ଼ି ସହାୟିକା ନାହାନ୍ତି। 5-6 ଜଣ ଏଇଥିରେ ପକେଇଲୁ, ସହାୟିକାରେ ପକେଇଲୁ। 6 ଜଣରେ କୋଶ୍ଚିନ୍ ପ୍ରଶ୍ନ ଉତ୍ତର କୋଶ୍ଚିନ୍ ହେଲା। ସିଡିପିଓ କହିଲେ ଆଉ କୋଶ୍ଚିନ୍ ତାଙ୍କ ରୁଲ୍ ଅନୁସାରେ 7ଟା କୋଶ୍ଚିନ୍ ପଚାରିଲେ କି କିଏ 1 1 ରଖିଲେ, ମୋର 2 ନମ୍ବର ଅଧିକ ହେଲା। ସିଡିପିଓ କହିଲେ, ଆଉ ମା ମାନେ କ'ଣ କହୁଛ, ୟାଙ୍କର ଗୋଟେ ଅଧିକ ନମ୍ବର ହେଲା, 2ଟା ଅଧିକ ନମ୍ବର ହେଲା, ଆଙ୍କୁ ରଖିବା। ସବୁ ମା ମାନେ ହଁ କଲେ। ହଁ କରିସାରିଲା ପରେ ସେଠୁ ମୋତେ କହିଲେ, ତମେ ଆଉ 2 ଦିନ ଗଲେ ଯିବ, ମୋ ଅଫିସକି ଯାଇକି ଜଏନ୍ ଲେଟର୍ ଧରିକି ଆସିବ। ସେଇଠିକି ମୁଁ ଗଲା ପରେ କହୁଛନ୍ତି।
ନାଇଁ, ଜଏନିଂ ଲେଟର ପାଇଁ କିଏ କହିଲେ?
ସିଡିପିଓ କହିଲେ।
ସିଡିପିଓ କହିଲେ ଜଏନିଂ ଲେଟର ନେଇକି ଆସିବା ପାଇଁ।
ନେଇକି ଆସିବ।
ଆଚ୍ଛା, ଜଏନିଂ ଲେଟର ପାଇଁ ଗଲେ ଆପଣ, ସିଡିପିଓଙ୍କ ସାଙ୍ଗରେ ପହଞ୍ଚିଲେ?
ହଁ।
ସିଡିପିଓ ସେଠି ଆପଣଙ୍କୁ କ'ଣ ଉତ୍ତର ଦେଲେ?
ମୋତେ କହିଲେ, ମୁଁ ତ ଆପଣଙ୍କ ଗାଁରେ ଯାଇକି ମୁଁ ଏମିତି ମିଟିଂ କରିକି ଆସିଲି, ଆସିକି ତଥାପି ମୋତେ ଏମଏଲଏ ଚାପ ପକେଇଛନ୍ତି ଆଉ ତାଙ୍କୁ ଜଏନ୍ ଲେଟର୍ ଦିଆଯାଉ ନାହିଁ।
ଆପଣ ଯାଇଥିଲେ ଓଡ଼ଗାଁ ବ୍ଲକ?
ଓଡ଼ଗାଁ ବ୍ଲକ।
ଓଡ଼ଗାଁ ବ୍ଲକରେ କହିଲେ ଯେ ସିଡିପିଓ କହିଲେ ଏମଏଲଏଙ୍କ ପ୍ରେସର ଯୋଗୁଁ ଆମେ ସେଟା
ଦେଇପାରିବୁ ନାହିଁ।
ଦେଇପାରିବୁ ନାହିଁ। ତାପରେ?
କୋଉଠା ଏମଏଲଏ? କୋଉଠା ଏମଏଲଏ? ନୟାଗଡ଼ ଏମଏଲଏ, ରଣପୁର ଏମଏଲଏ?
ରଣପୁର।
ଆଚ୍ଛା, ଏମଏଲଏଙ୍କ ନାଁ କ'ଣ?
ସତ୍ୟନାରାୟଣ ପ୍ରଧାନ।
ସତ୍ୟନାରାୟଣ ପ୍ରଧାନ। ଆଚ୍ଛା, ତା
ନୟାଗଡ଼ରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।